ଏବେ ବି ବଞ୍ଚି ରହିଛି ପୁରାତନ ପରମ୍ପରା, ତାକୁ ନେଇ କଙ୍ଗାରୁକୋର୍ଟ। ଗୋଟିଏ ବଂଶର ହୋଇଥିବାରୁ ପ୍ରେମ ଯୁଗଳଙ୍କୁ ମହଙ୍ଗା ପଡ଼ିଲା। ବିଲରେ ହଳ କରିବା ପରେ ତାଡ଼ ଖାଇଲେ। ଉଭୟଙ୍କ ଏବେ ଖୋଜ ଖବର ନାହିଁ। ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି, ଏବେ ବି ବଞ୍ଚି ରହିଛି ପୁରାତନ ପରମ୍ପରା, ତାକୁ ନେଇ କଙ୍ଗାରୁକୋର୍ଟ। ଗୋଟିଏ ବଂଶର ହୋଇଥିବାରୁ ମହଙ୍ଗା ପଡ଼ିଲା ପ୍ରେମ ଯୁଗଳଙ୍କୁ। ଧରଣୀ ବା ବିଲରେ ହଳ କରିବା ପରେ ତଡ଼ା ଖାଇଲେ। ଏବେ ଉଭୟଙ୍କ ଖୋଜ ଖବର ନାହିଁ। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରବାଇ ପଞ୍ଚାୟତ କଞ୍ଜାମଯୋଡ଼ି ଗାଁରେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ପରମ୍ପରା ଅନୁଯାୟୀ ଗ୍ରାମଦେବୀଙ୍କ ପାଖରେ ପୂଜା ପାଠ କରାଇବା ପରେ ବଳଦ ସ୍ଥାନରେ ଗୋଟିଏ ପୁଅ ଓ ଝିଅକୁ କାନ୍ଧରେ ଜୁଆଳି ପକାଇ ଧରଣୀ ଦେବୀ କ୍ଷେତରେ ତଷିବାକୁ ବାଧ୍ୟ କରାଯାଉଛି। ଉଭୟଙ୍କ ଅଇଚ୍ଛା ସତ୍ତ୍ୱେ ଧମକ ଚମକ ଦେଇ ହଳ କରାଉଛନ୍ତି ଗାଁ ଲୋକେ। ଏହାର ଅନୁସନ୍ଧାନରୁ ଜଣାପଡ଼ିଲା, ଆଦିବାସୀ ପରମ୍ପରା ଓ ଗାଁ କୁଟୁମ୍ବଙ୍କ ନିଷ୍ପତ୍ତି ଅନୁସାରେ ଉଭୟଙ୍କୁ ଦଣ୍ଡ ଦିଆଯାଇ ଗାଁରୁ ତଡ଼ି ଦିଆଯାଇଛି। ଏମାନଙ୍କ ଭୁଲ ଥିଲା, ଉଭୟ ଗୋଟିଏ ବଂଶର ସମ୍ପର୍କରେ ଆତା ପିଉସୀ ନାନୀ ଭଣଜା ଅଟନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟିଏ ବଂଶର ହୋଇଥିଲେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ ନାହିଁ, କାରଣ ସେମାନେ ଭାଇଙ୍କ ଭଉଣୀ, ଆତା ପିଉସୀ ନାନୀ ଭଣଜା ହୋଇଥାନ୍ତି, ଯାହାକି ଗୋଟିଏ ରକ୍ତର ସମ୍ପର୍କ, ତେଣୁ ବିବାହ ହୋଇପାରିବ ନାହିଁ। କାଞ୍ଜାମାଚୋଡ଼ି ଗାଁ ଲୋକ ଲାକ ସାରକା ଓ କୋଡ଼ିଆ ସାରକାଙ୍କ ପ୍ରେମ ସମ୍ପର୍କ ରହିଥିଲା। ଦିନେ ଉଭୟଙ୍କୁ ଏକତ୍ରିତ ଥିବା ଗାଁ ଲୋକେ ଦେଖିଥିଲେ। ଏହାକୁ ନେଇ ଗାଁ କୁଟୁମ୍ବ ବୈଠକ ବସି ଉଭୟଙ୍କୁ ଏହି ଦଣ୍ଡ ଶୁଣାଇଥିଲେ, ଯାହା ତାଙ୍କ ପରମ୍ପରା ରହିଛି। କେବଳ ଏତିକିରେ ସୀମିତ ନଥିଲା, ଉଭୟଙ୍କୁ ଗାଁ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ପ୍ରେମୀ ଯୁଗଳ ଗାଁ ଛାଡ଼ି ଅନ୍ୟ ଗାଁରେ ରହୁଥିବା ଗାଁର ଭଦ୍ରବ୍ୟକ୍ତି କହୁଛନ୍ତି। ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।